ଯାଜପୁର ବିଞ୍ଝାରପୁର ଅଞ୍ଚଳର କୁନି ଝିଅ ପିହୁ ନିଖୋଜ ଘଟଣା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଗସ୍ତ ସମୟରେ ସେ କହିଛନ୍ତି ଯେ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଆଗାମୀ ଦିନରେ ତାକୁ ରୂପରେଖ ଦେବା ପାଇଁ ଆୟୋଗର ତତ୍ପରତା ରହିବ। ପିହୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପିହୁ ନିଖୋଜ ଘଟଣାକୁ ଏହାରି ଭିତରେ 6 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳିପାରୁନାହିଁ। ତ ପିହୁର ମା ମୋନାଲିସା ଏନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ନିରାଶ ହୋଇଛନ୍ତି। ନୂଆ ସରକାର ଆସିବା ପରେ ନିଖୋଜ ଶିଶୁ ପିହୁର ତଦନ୍ତ ପାଇଁ ଚଳିତ ମାସରେ ପିହୁଙ୍କ ମା ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ। ତେବେ ସେହି ସମୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି, ଆଉ ଉପରେ ନିଶ୍ଚୟ ଯାଇକିରି ଗୋଟେ ଆମର ଆଇନ ମନ୍ତ୍ରୀଙ୍କ ସହିତ ଆ ବିଷୟରେ ଗୋଟେ ଡିସ୍କସନ୍ ବି ଆମର ହେଇଥିଲା, ମିଟିଂ ବି ହେଇଥିଲା। ଆପଣମାନେ ଯେଉଁ ପିହୁ ନିଖୋଜ ଖବର ଆପଣଙ୍କ ପାଖରେ ମିଡ଼ିଆ ଜରିଆରେ ଆମେ ଜାଣିଥିଲୁ ଏବଂ ସେହି ସମୟରେ ଆମେ ମଧ୍ୟ ପିହୁକୁ କିଭଳି ଭାବରେ ଖୋଜି ପାଇବୁ ତା ଉପରେ ମଧ୍ୟ ଆମେ ବହୁତ କାମ କରିଥିଲୁ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ କିଛି ଖୁସି ଖବର ବି ମିଳିଯିବ। ଆମେ ପିହୁ ଉପରେ ଗୋଟେ ସ୍ୱତନ୍ତ୍ର, ମାନେ ତାଙ୍କୁ ଗୋଟେ ଖୋଜିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ବି କରିଛୁ। ଯେତେବେଳେ ଆପଣମାନଙ୍କ ନିକଟରେ ଆସିକରି ପହଞ୍ଚିବ, ଆପଣମାନେ ଜାଣିପାରିବେ। ଆୟୋଗ ତ ନିଶ୍ଚୟ ଯେଉଁ ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ତାର କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରିବ, ତା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ତାକୁ ମଧ୍ୟ ରୂପରେଖ ଦେବା ପାଇଁ ଆମ ଆୟୋଗ ନିଶ୍ଚୟ ତତ୍ପରତା ରହିବ।
ଆଜ୍ଞା, 5 ବର୍ଷ ହେଲାଣି ଲଢ଼ି ଲଢ଼ି, ପୂର୍ବତନ ସରକାରଙ୍କ ସହିତ ଲଢ଼ି ଲଢ଼ି ଆସି 14 ମାସ ହେଲାଣି। ନୂତନ ସରକାର ଆସିଲେ, ମୋତେ ବି ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦଉନାହାନ୍ତି, ନ୍ୟାୟରୁ ବଞ୍ଚିତ ରଖିଛନ୍ତି। 4 ବର୍ଷ ସେଇ ସରକାରଙ୍କ ସହିତ ଲଢ଼ିଲି, କୌଣସି ସଫଳ ମିଳିଲାନି, ଖାଲି ମିଛ ପ୍ରତିଶ୍ରୁତି ମିଳିଲା, ପ୍ରତାରଣା କଲେ। କିନ୍ତୁ ନୂତନ ସରକାର 14 ମାସ ହେଲାଣି ମୋତେ ପ୍ରତିଶ୍ରୁତି ଦେଇକି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି କି ମୋତେ ମୋ ପିଲାକୁ ଖୋଜି ଆଣି ଦେଲେନି। ସେଥିଲାଗି ଏଥର ଲାଷ୍ଟ, ଯେହେତୁ ଆମର ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ, ମୁଁ ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଛି। ମୋତେ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଏଠୁ ଉଠିପାରୁନି।